ଆମେ ରାଉରକେଲାରୁ 2 ତାରିଖନୁ ବାହାର କରିଥିଲୁ ଯେ ଏଇଟା ଆମର ସବୁ 30ଟି ଯେନ୍ ଓଡ଼ିଶାର ଯେନ୍ 30ଟି ଜିଲ୍ଲା ଅଛି, ସେ ଜିଲ୍ଲା ମାନେ ବୁଲି ବୁଲି ଲାଷ୍ଟରେ ପୁରୀରୁ ହେଇକରି ଆମର ଜଗନ୍ନାଥ ଧାମରୁ ଅଯୋଧ୍ୟା ଧାମ ଯିବା। ଏଇଟା ଆମର ଅଲମୋଷ୍ଟ 1 କେଜିର ସୁନା ଲାଗିଛେ, ଆଉ 2.5 କେଜିର ରୂପା ଲାଗିଛେ, ଆଉ 200 ଗ୍ରାମର କପର ଲାଗିଛେ। ଏଇଟା ପଞ୍ଚଧାତୁର ବନା ହେଇଛେ। ଏଇଟା ପଞ୍ଚଧାତୁର ବନା ହେଇକରି ଏଇଟା ପାଖାପାଖି ତାର ଓଜନ ତ ଆକଳନ କରିବା ଠିକ୍ ନାହିଁ ସେ, କିନ୍ତୁ ଫିର୍ ବି ଆମେ ଗୋଟେ ତାର ଓଜନ ଅଛେ 286 କେଜି ତାର ଓଜନ ଅଛେ। ତ ଏଇଟା ଆମେ ଗୋଟେ ଭେଟି ଟାଇପ୍ର ଗୋଟେ ଦଉଛୁ, ଯେନ୍ ଆମର ରାମ ମନ୍ଦିର ଯେନ୍ ଆମେ ଗୋଟେ ସନାତନୀମାନଙ୍କୁ ଯୋଡ଼ିଛୁ। ଆମର ଏଇ ମନ୍ଦିରର ମେସେଜ ଗୋଟେ ଏଇଟା ଦେବାର ଅଛି ଯେ ଆମର ସବୁ କିଛି ଛାଡ଼ ଆଉ ସନାତନୀମାନଙ୍କୁ ଯୋଡ଼, ଯେଉଁମାନେ ଗାଈ ରକ୍ଷା କରୁଛନ୍, ଗୋମାତାକୁ ରାଷ୍ଟ୍ରମାତା କରିବାରେ ଲାଗିଛନ୍, ଯେଉଁମାନେ ସବୁ ଧର୍ମକୁ ମାନେ ହ୍ୟୁମାନିଟିକୁ ଆଗରେ ରହୁଛନ୍, ସେଇ ସନାତନୀମାନଙ୍କୁ ଯୋଡ଼ିବାର ଆମର ଗୋଟେ ପ୍ରୟାସ ଏଇଟା। ଆଉ ବହୁତ ଭଲ ଲାଗୁଛି। ଆମେ ଏଛିନ୍ ତକ୍ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରେଙ୍ଗାଲି କଭର କରିସାରିଲୁନ। ଆଜି ଆମେ ସୁନ୍ଦରଗଡ଼ ମା ସମଲେଇ ମନ୍ଦିର ଠାରେ ଆଜି ଅଛୁ। ଆଉ ବହୁତ ଭଲ ଲାଗୁଛି। ଏଇନ କାନୋଦା ଶାଶ୍ୱଦା ମାନେ ଆମକେ ବହୁତ ଭଲ କୋଅପରେଟିଭ କରିଛନ୍, ଆଉ ଭଲ ଲାଗିଲା, ବ୍ୟବସ୍ଥା ବହୁତ ଭଲ ଲାଗିଲା ଆମକେ, ଆଉ ଭଲ ଲାଗିଲା ଆମକେ। ଏଇଟା ଆମର ସବୁ ଡେଟ୍ ବାଇ ଡେଟ୍ ଆମର ଅଛେ। ଏଇଟା ଅଯୋଧ୍ୟା ପହଞ୍ଚିବା 22 ତାରିଖ ଦିନ, ଯେନ୍ ଆମ ଇଂଲିଶ କ୍ୟାଲେଣ୍ଡର ହିସାବରେ ଯେନ୍ ଅଛେ, ଜାନୁଆରୀ 22 ତାରିଖ ଦିନ ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଦିନ ଆମର ହେନେ ପ୍ରତିଷ୍ଠା ପାଇବା। ଆଉ ତାର ସାଙ୍ଗେ ଆହୁରି ଗୋଟେ ଆମର କଥା ଅଛି କି ଆମର ପୁରୀର ଗୋଟେ ଜଗନ୍ନାଥ ମନ୍ଦିର ହେନେ ଶ୍ରୀ ଜଗନ୍ନାଥ ବି ହେନେ ଆମର ପ୍ରାଣ ପ୍ରତିଷ୍ଠା ପାଇବେ।